ନବରଙ୍ଗପୁର ରେ ଅବ୍ୟବସ୍ତା ଭିତରେ ଚାଲିଛି ଜେଏମସି ନାମକ ଠିକା ସଂସ୍ଥା ଦ୍ୱାରା ବୃହତ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲାରେ ଗତ 2 ମାସ ତଳେ ଜେଏମସି ନାମକ ଏକ ଠିକା ସଂସ୍ଥା ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁ ଗାଁରେ ରାସ୍ତା ଖନନ କରି ପାଇପ ପୋତାଯାଇଥିଲା। କିନ୍ତୁ ପରିତାପର ବିଷୟ, ରାସ୍ତା ଖନନ କରି ଏ ପର୍ଯ୍ୟନ୍ତ ଗ୍ରାମର ଅଧିକାଂଶ ଜାଗାରେ ମାଟି ନ ପୋତିବାରୁ ଦୁଇ ଚକିଆ ଯାନ କିମ୍ବା ସାଇକେଲ ଯିବା ଆସିବା ଅସୁବିଧା ହେବା ସାଙ୍ଗେ ସାଙ୍ଗେ ସ୍ୱଳ୍ପ ବର୍ଷା ହୋଇଗଲେ ପାଦଚଲା ପାଇଁ ବାଧା ସୃଷ୍ଟି ହେଉଛି। ରାସ୍ତାରେ ଗୋଟିଏ ପାର୍ଶ୍ୱରେ ମାଟି ଖୋଳି ସମ୍ପୂର୍ଣ୍ଣ ନ ପୋତିବାରୁ ରାସ୍ତା ଅଣ ଅସରିଆ ହେବା ସାଙ୍ଗେ ସାଙ୍ଗେ ଚାରିଚକିଆ ଯାନ ଯିବାରେ ଅସୁବିଧା ହେଉଛି। ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଦେଙ୍ଗପଦର ଗ୍ରାମରେ। କିଛି ଗ୍ରାମବାସୀ ଘର ସାମ୍ନାରେ ଖାଲ ପାଣି ରହି କାଦୁଅ ହେବା ସାଙ୍ଗେ ସାଙ୍ଗେ ନିଜେ ନିଜେ ଖାଲ ପୋତିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶ୍ନବାଚୀ ଯେ ଜେଏମସି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ମାସ ମାସ ବିତିଗଲାଣି, ତଥାପି ଗାଁରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଦେଖିବାକୁ ବାକି ରହିଲା ଏଭଳି ସମସ୍ୟାର ସମାଧାନ କେବେ ହେଉଛି। ନବରଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ଆବଜିମିନି ମିଡିଆ 24।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନନ୍ଦ ବିଷୋୟୀ, ଗାଁ ହେଉଛି ଡେଙ୍ଗପଦର, ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଜିଲ୍ଲା।
ତ ଯେଉଁ ଆଜି ଆମର ୱାଟର ସପ୍ଲାଇ ମେଗା ପ୍ରୋଜେକ୍ଟ ଯେଉଁ ହେଇଛି, କ'ଣ କ'ଣ କିଛି ଅସୁବିଧା ରହିଯାଉଛି କି?
ହଁ, ଏଇ ଯେଉଁ ପ୍ରୋଜେକ୍ଟରେ ପ୍ରତ୍ୟେକ ଗାଁରେ ତ ପାଇପ୍ ଲାଇନ୍, ବଡ଼ ପାଇପ୍ ଯାଇଛି, ରାସ୍ତା ସାଇଡ଼କୁ ଖୋଳିକି ପାଇପ୍ ଲାଇନ୍ ଯାଇଛି। ତାପରେ ଛୋଟ ପାଇପ୍ ପ୍ରତ୍ୟେକ ଘରେ ବି ଦିଆହେଇଛି। କିନ୍ତୁ କଥାଟା ହେଲା, ଯେଉଁ ରାସ୍ତା ଖୋଳିଥିଲେ ସେଇଟା ସମାନ ଭାବେ ସବୁ ଜାଗାରେ ସମତଳ କରାହେଇନି। କେଉଁଠି ଖାଲ ରହିଯାଇଛି, କେଉଁଠି ନିଜେ ନିଜେ ଲୋକ ପୋତୁଛନ୍ତି। ଏମିତି ରାସ୍ତା ଖଣ୍ଡିଆ ଖାବରା ହେଇକିରି ପଡ଼ିଛି।
ପାଖାପାଖି ଗାଁରେ କେତେ ଘର ପାଖାପାଖି କେତେ ପାଖରେ ଏଇଭଳିଆ ସବୁ ଅସୁବିଧା ହେଇଛି?
ପ୍ରାୟ ଏ ଗାଁରେ ତ 300 200 ପ୍ଲସ୍ ଫ୍ୟାମିଲି ହେଲେ ପାଖାପାଖି ଅଧା ଅଧି ଫ୍ୟାମିଲି ରାସ୍ତାରେ ସେମିତି ଖରାପ ହେଇକି ପଡ଼ିଛି ରାସ୍ତା। ତାକୁ ରାସ୍ତା ସମତଳ ହେଇନି। ବର୍ଷା ଟିକେ ହେଇଗଲେ କାଦୁଅ ହେଉଛି, ମୋଟର ସାଇକେଲ ଯାଇ ହେଉନାହିଁ। କେଉଁ କେଉଁ ଜାଗାରେ ପୁରା ନ ପୋତିକି ବି ଛାଡ଼ି ଦେଇଛନ୍ତି, ଏମିତି ଖାଲ ରହିଛି, ଗାଡ଼ି ଯାଇପାରୁନାହିଁ, ବଡ଼ ଅସୁବିଧା ହେଉଛି ଏଇଟା।
କ'ଣ କଲେ ସୁବିଧା ହେବ ବୋଲି ଭାବୁଛନ୍ତି?
ଏଇଟା ସରକାରଙ୍କର ଗୁଡ଼ାଏ ଟଙ୍କା ଆଣିକି କମ୍ପାନୀ ଯେଉଁ କାମ କରୁଛି, ସେମାନଙ୍କ ଦାୟିତ୍ୱ ରହିବା କଥା, ସେମାନେ ସବୁ କାମ ଠିକ୍ରେ କରିବା କଥା। ଆଉ କ'ଣ କରିହେବ? ସେମାନେ ଯେଉଁ କମ୍ପାନୀ ଜେଏମସି କମ୍ପାନୀ କିଏ କରୁଛି ଏଇ କାମ ବୋଲି ଶୁଣିଲୁ, ସେ ଏଇ କାମକୁ ଠିକ୍ ଭାବେ କରିବା କଥା।